ଦର୍ଶକ ବନ୍ଧୁ ନମସ୍କାର। ଆଜିର ଶକୁନ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେମାନେ ତ ଅନେକ ପଶୁପକ୍ଷୀ ଜୀବଜନ୍ତୁଙ୍କ ସମ୍ବନ୍ଧରେ ଶକୁନ ବିଚାର କରିଥିଲେ। ବର୍ତ୍ତମାନ ଆଜିର ଏ ଅଧ୍ୟାୟରେ ଅନେକ ଜୀବଜନ୍ତୁ ପଶୁପକ୍ଷୀଙ୍କ ବିଷୟରେ ଆଲୋଚନା କରିବା। ତେବେ ଆଜି ଆମେ ପ୍ରଥମେ ଆରମ୍ଭ କରିବା ଷଣ୍ଢର ସଂକେତ କ'ଣ ପାଇଲେ କ'ଣ ଶୁଭ ଫଳ ହୁଏ ଏବଂ କ'ଣ ଅଶୁଭ ଫଳ ହୁଏ। ଯଦି ଷଣ୍ଢକୁ ପ୍ରତ୍ୟେକ ଦିନ କିଛି ଖାଦ୍ୟ ଦିଅନ୍ତି, ତାହେଲେ ଷଣ୍ଢକୁ ଖାଦ୍ୟ ଦେବା ଦ୍ୱାରା ଅନେକ ଗ୍ରହମାନଙ୍କର ପୀଡ଼ା ନିବାରଣ ହେଇଥାଏ, ପିଲାମାନଙ୍କର ମଧ୍ୟ ମଙ୍ଗଳ ହେଇଥାଏ, ଭବିଷ୍ୟତ ଉଜ୍ଜ୍ୱଳମୟ ହେଇଥାଏ। ପ୍ରତ୍ୟେକ ଦିନ ଯଦି ଷଣ୍ଢକୁ କିଛି ଘାସ କିମ୍ବା ରୁଟି ଗୁଡ଼ କିମ୍ବା କୌଣସି ପ୍ରକାର କୁଣ୍ଡା ଚୋକଡ଼ ଭାତ ଏସବୁ ଖାଦ୍ୟ ଦିଅନ୍ତି, ତାହେଲେ ପରିବାର ସଦସ୍ୟମାନଙ୍କର ମଙ୍ଗଳ ହେବା ସହ ନିଜର ମଧ୍ୟ ଉନ୍ନତି ହେଇଥାଏ। ତେବେ ଯଦି ବାଟରେ ଘରୁ ବାହାରିଲା ବେଳକୁ ଷଣ୍ଢଟିଏ ଦେଖେ, ତାହେଲେ ସେ କାର୍ଯ୍ୟ ନିଶ୍ଚୟ ସଫଳ ହେବ ଏବଂ ବହୁ ମାତ୍ରାରେ ସଫଳ ହେବ। ଷଣ୍ଢ ଯଦି ବାଟରେ ଦେଖିବା, ତାହେଲେ ମଧ୍ୟ କାର୍ଯ୍ୟ ସଫଳ ହେବ। ଷଣ୍ଢ ଯଦି ବୋବଉଥାଏ, ତାହେଲେ ଜାଣିବେ ଯେ ଆପଣଙ୍କର କାର୍ଯ୍ୟ ସଫଳ ହେବ ଏବଂ ସେଠୁ ନିଶ୍ଚିତ ପ୍ରଶଂସିତ ହେବେ ବା ସମ୍ମାନ ପାଇବେ। ଯଦି ଷଣ୍ଢ ଏମିତି କୌଣସି ପ୍ରକାର କାର୍ଯ୍ୟକ୍ରମରେ, ତାମାନେ ଗାଈ ଆଉ ଷଣ୍ଢ ଏକାଠି ଯାଉଥାନ୍ତି, ସବୁଠୁ ଭଲ ଯାତ୍ରା ସଫଳ ହେବ ଏବଂ ଦୂରଯାତ୍ରାରେ ମଧ୍ୟ ଲାଭବାନ ହେବେ ଆଉ ସମସ୍ତ ପ୍ରକାର ଶୁଭ ଫଳ ମଧ୍ୟ ଆଗକୁ ପାଇବେ। ଏବଂ ଷଣ୍ଢ ଗୋଟେ ଏ ପ୍ରକାର ଜୀବ, ଇଏ କୌଣସି କ୍ଷେତ୍ରରେ ଇଏ ହେଉଛନ୍ତି ଈଶ୍ୱରଙ୍କର ବାହନ ଏବଂ ଇଏ ସୂଚେଇ ଦିଅନ୍ତି ଯେ ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ଇଏ ଅଶୁଭ ହେବ ନାହିଁ। କିନ୍ତୁ ସେଇ ଷଣ୍ଢ ଯଦି ଶୋଇଥାଏ, ତାହେଲେ ଆପଣଙ୍କର କାର୍ଯ୍ୟ ସଫଳ ହେବ ନାହିଁ, ଯଦି ଶୋଇଥିବା ଷଣ୍ଢକୁ ଦେଖିକିରି ଯାଆନ୍ତି। ଏବଂ ଷଣ୍ଢ ଯଦି ହାଣ୍ଟଳ ଖାଉଥାଏ, ତାହେଲେ ମଧ୍ୟ କାର୍ଯ୍ୟ ସଫଳ ହେବ ନାହିଁ, ବିପଦରେ ପଡ଼ିବେ, ଅଶୁଭ ସଂକେତ ଅନୁଭବ କରିବେ ଏବଂ ଅନେକ ପ୍ରକାରର ବିପଦରେ ସମ୍ମୁଖୀନ ହେବେ, ଶତ୍ରୁ ବୃଦ୍ଧି ହେବେ, ରୋଗ ଋଣ ଦେଖାଦେବ ଏବଂ ଋଣ ପ୍ରାପ୍ତି ହେବାର ଥିଲେ ଋଣ ମଧ୍ୟ ମିଳିବ ନାହିଁ। ଯଦି କୌଣସି କାର୍ଯ୍ୟରେ ବାହାରି ଗଲେ ବା ଷଣ୍ଢ ଯଦି ଚାରିପଟେ ବୁଲୁଛି କିମ୍ବା ମନ୍ଦିରକୁ ଯାଉଛି କିମ୍ବା କୌଣସି ଆବଦ୍ଧ ଅବସ୍ଥାରେ ଅଛି, ତାହେଲେ ଯଦି ଷଣ୍ଢକୁ ଏଇ ଅବସ୍ଥାରେ ଦେଖିଲେ ତାହେଲେ ମଧ୍ୟ କ୍ଷତିକାରକ, ଯେଉଁଟାକି ଅନେକ ପ୍ରକାର ଅସୁବିଧା ଘଟିବ ଏବଂ ରୋଗାକ୍ରାନ୍ତ ମଧ୍ୟ ହେଇଯିବେ। ଇଏ ତ ଗଲା ଷଣ୍ଢ ବିଷୟରେ। ବର୍ତ୍ତମାନ ଆମେ ଚିଲମାନଙ୍କ ବିଷୟରେ ଆଲୋଚନା କରିବା। ଚିଲ ଗୋଟେ ଏ ପ୍ରକାର ପକ୍ଷୀ, ତାର ଶଙ୍ଖ ଚିଲ, ମାଟିଆ ଚିଲ ଇଏ ଅଛନ୍ତି ଦୁଇ ପ୍ରକାର। ତେଣୁ ଶଙ୍ଖ ଚିଲର ମୁହଁ ଯଦି ଯାତ୍ରା କାଳରେ ଯଦି ଶଙ୍ଖ ଚିଲଟିଏ ଦର୍ଶନ କଲେ, ତାହେଲେ ସମସ୍ତ ପ୍ରକାର ଶୁଭ ଫଳ ପାଇବେ। ଯଦି ମାଟିଆ ଚିଲ ଦର୍ଶନ କଲେ, ତାହେଲେ ସମସ୍ତ ପ୍ରକାର ଅଶୁଭ ଫଳର ସଂକେତ ମିଳିବ। ତେବେ ସେଇ ଚିଲ ଯଦି ଘର ଉପରେ ଆସି ବସେ, ତାହେଲେ ବ୍ୟତିପାତ ଘଟିବ ବା ଅଶୁଭ ସଂକେତ ନେଇକରି ସେ ଆସି ବସେ। ସେ ଯଦି ଘର ଉପରେ ଛାତ ଉପରେ ବସିଲା କିମ୍ବା ଦୁଆର ମୁହଁରେ ବସିଲା କିମ୍ବା ଘର ଭିତରେ ପଶିଗଲା, ଘର ଭିତରେ ଯଦି ପଶିଗଲା ତାହେଲେ ଜାଣିବେ ପରିବାରର କୌଣସି ସଦସ୍ୟଙ୍କ ଶରୀର ଅସୁସ୍ଥ ହେଇଯିବ। ଏବଂ ଯଦି ସେ ଦୁଆର ମୁହଁରେ ବସିଲା, ତାହେଲେ ଆପଣଙ୍କର ଯାତ୍ରା ଅସଫଳ ହେବ। ଯଦି ଯାତ୍ରା ଆଗକୁ 15 ଦିନ, ମାସେ, 6 ମାସ ଭିତରେ ଯେଉଁ ଯାତ୍ରା ଥିବ, ତାହା ମଧ୍ୟ ଅସଫଳ ହେବ। ଯଦି ଛାତ ଉପରେ ବସିଲା, ତାହେଲେ ଆପଣ ଜାଣିବେ ସେ ପରିବାରରେ ସମସ୍ତ ସଦସ୍ୟଙ୍କ ପାଇଁ ଗୋଟେ ବିପଦ କିଛି ମାଡ଼ି ଆସିଲା ବା ରୋଗ, ଋଣ, ଶତ୍ରୁ ଦେଖାଦେବେ।
ଯାହାଫଳରେ ତାର ବ୍ୟତିପାତ ଶାନ୍ତି କରିବା ନିହାତି ଆବଶ୍ୟକ। ଯିବା ବାଟରେ ଯଦି ଚିଲ ଉଡ଼ି ଆସିକିରି ସାମ୍ନାରେ ବସିଗଲା, ତାହେଲେ ଜାଣିଲେ ଯେ ଆଗକୁ ବିପଦ ଅଛି, ସେଇଠୁ ସତର୍କ ହେଇଯିବା ଦରକାର। ଘରକୁ ଫେରିବାର ଆବଶ୍ୟକ ନାହିଁ, କିନ୍ତୁ ସତର୍କ ହେଇକିରି ଯାତାୟାତ କଲେ ନିଶ୍ଚୟ କାର୍ଯ୍ୟ ସଫଳ ହେବ ବା କ୍ଷୟକ୍ଷତି ହେବ ନାହିଁ, ବିପଦରେ ପଡ଼ିବେ ନାହିଁ। ଯେତିକି ମାତ୍ରାରେ କ୍ଷତି ହେବା କଥା ସେଇଟା ଏତେ କଷ୍ଟ ଦେବ ନାହିଁ। ଚିଲ ଗୋଟିଏ ଏ ପ୍ରକାର ପକ୍ଷୀ, ଯାହାଫଳରେ ଯଦି ମୁଣ୍ଡରେ ଆସି ବସିଲା, ଆପଣ ଜାଣିଲେ ଶନି ଦଶା ଭୋଗ ହେଉଛି ଏବଂ କ୍ଷତି ହେବ, ପ୍ରବଳ ମାତ୍ରାରେ କ୍ଷତି ହେବ, ଅର୍ଥହାନି, ପ୍ରାଣପୀଡ଼ା। ଚିଲ ଯଦି ମୁଣ୍ଡରେ ବସିଲା, ତାହେଲେ ସବୁ 7ଟା ଶନିବାର ଶନି ମନ୍ଦିରକୁ ଯାଇ ଶନିଙ୍କର ପୂଜା ଆରାଧନା କରି ଦୀପ ଲଗେଇକିରି ଉପବାସ କଲେ ସେ ପୀଡ଼ା ଖଣ୍ଡନ ହେବ। ଏବଂ ଚିଲ ଯଦି ଏମିତି ଉଡ଼ି ଗଲା ଭିତରେ ଗୋଡ଼ର ନଖ ବାଜିଲା ମୁଣ୍ଡ ଉପରେ, ତାହେଲେ ଆପଣଙ୍କର ରୋଗାକ୍ରାନ୍ତ ହେଇଯିବେ ବା ଶନିଙ୍କ ବାୟୁ ରୋଗରେ ପୀଡ଼ିତ ହେବେ ବୋଲି ସଂକେତ ମିଳିବ, ଇଏ ନିଶ୍ଚିତ। ତେଣୁ ଯାହାଫଳରେ ବାୟୁ ରୋଗର ସଂକେତ ପାଇବା ଦ୍ୱାରା ଶନିଙ୍କର ପୂଜା ଆରାଧନା କରିବେ, ନତୁବା ଘରେ ବିତିପାତ ଶାନ୍ତି ହୋମ ଟିକେ କରିବା ଦରକାର। ଏବଂ ସେଇ ଚିଲ ଯଦି ଚାରିପଟ ବୁଲିକିରି ବୋବେଇଲା, ତାହେଲେ ମଧ୍ୟ ସେ ପରିବାରକୁ ବିପଦ ଆସୁଛି ବୋଲି ଜାଣିବେ। ଇଏ ହେଉଛି ଚିଲର ସଂକେତ। ଚିଲ ସଂକେତ ଦେଲା ଯେ ଇଏ ପରିବାରକୁ ଶନିଙ୍କର କୋପ ଦୃଷ୍ଟି ପଡ଼ୁଛି ଏବଂ ସତର୍କ ହେଇଯାଅ, ଆ ଦ୍ୱାରା ତୁମର ଯେଉଁ କ୍ଷତି ହେବ, ସତର୍କ ହେଇଗଲେ କ୍ଷତି ହେବ ନାହିଁ। ତେଣୁକରି ପୂଜା ହୋମ କରିବା ଦରକାର ପରିବାରରେ। ସେଇ ଚିଲ ଯଦି ଆପଣଙ୍କର ଯାନବାହନ ଉପରେ ଆସି ବସିଗଲା, ତାହେଲେ ସେ ଯାନବାହନର ମଧ୍ୟ କ୍ଷତି ହେବ, ଦୁର୍ଘଟଣା ଘଟିବ, ଯାନବାହନର ପାର୍ଟସ୍ ଭାଙ୍ଗିବ ବା ଯାନବାହନରେ କିଛି ଖର୍ଚ୍ଚ କରିବାକୁ ପଡ଼ିବ, ଏହାର ସୂଚନା ସେ ଦିଏ। ତେଣୁ ସେଠି ଯାନବାହନକୁ ଯଥାବିଧି ଧୁଆଧୁଇ କରି ପୂଜା ଟିକେ କରିକିରି ଗାଡ଼ି ବାହାର କରିବା ଦରକାର। ନତୁବା ଯଦି ସେମିତି ଜାଣିଲା ପରେ ବା ନ ଜାଣିଲା ପରେ ଯଦି ଗାଡ଼ିକି ବାହାର କରି ନେଇଯାଆନ୍ତି, ତାହେଲେ ବିପଦରେ ପଡ଼ିବେ, କ୍ଷୟକ୍ଷତି ନିଶ୍ଚୟ ହେବ, ବହୁତ ଅର୍ଥ ହାନି ହେବ। ଏବଂ ସେଇ ଚିଲ ଯଦି ଆପଣଙ୍କର ଯାତାୟାତ ରାସ୍ତାରେ ବୋବେଇ ବୋବେଇ ଆପଣଙ୍କ ପଛେ ପଛେ ଚାଲିଲା ବା ଡାକ ଚିଲର ଡାକ ଶୁଭିଲା, ତାହେଲେ ଜାଣିବେ ଯେ ଆଉ ସେ ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟ ସଫଳ ହେବନି, ବରଂ ସେଠୁ ଫେରି ଆସିବା ଆବଶ୍ୟକ। ତେଣୁ ସେଇ ଚିଲ ଯଦି ଅକସ୍ମାତ ଆସିକିରି ଯେକୌଣସି ଜାଗାରେ ବସିଗଲା, କର୍ମକ୍ଷେତ୍ରର ଯେକୌଣସି କ୍ଷେତ୍ରରେ ଯଦି ବସିଲା, ତାହେଲେ ଆପଣ ଯଦି ଯିଏ ଦେଖିଲେ, କର୍ମକ୍ଷେତ୍ରର ଯେକୌଣସି ଲୋକ ଦେଖିବ, ତାଙ୍କର ହିଁ କ୍ଷତି ହେବ। ଯିଏ ଯାହାର କର୍ମକ୍ଷେତ୍ର ଥିବ, ସେଇ କର୍ମକ୍ଷେତ୍ରରେ ଯଦି ଚିଲର ଏ ପ୍ରକାର ପ୍ରଭାବ ଆପଣ ଅନୁଭବ କରିବେ, ତାହେଲେ ବିଶେଷ ପ୍ରକାର କ୍ଷତି ହେବ ଏବଂ ସେ କମ୍ପାନୀ ବନ୍ଦ ହେବାକୁ ଯିବ ବା ସେଇଟା ପରାମର୍ଶ ଦେଇକିରି ତାର ପ୍ରତିକାର କରି ବିତ୍ପାତ ଶାନ୍ତି କରେଇଲେ ସେ ଅଫିସ ବା ସେ କମ୍ପାନୀ, ସେ ଯେଉଁ କାର୍ଯ୍ୟରେ ଆପଣ ଲିପ୍ତ ଅଛନ୍ତି, ଯଦି ଜାଣୁଛନ୍ତି ଏଇ ପ୍ରକାର କିଛି ଦର୍ଶନ କଲେ, ତାହେଲେ ଚିଲ ହେଉଛି ପ୍ରବଳ କ୍ଷତିକାରକ ପକ୍ଷୀ ଏବଂ ପ୍ରବଳ କ୍ଷତି ମଧ୍ୟ କରେ। ଯଦି ଚିଲର ଦର୍ଶନ ଆପଣଙ୍କର କାର୍ଯ୍ୟାଳୟରେ ବା କାର୍ଯ୍ୟକ୍ଷେତ୍ରରେ ଅନୁଭବ କଲେ, ତାହେଲେ ଜାଣିବେ ଯେ କାର୍ଯ୍ୟ ନାଶ ହେବ ଏବଂ ଭାଗ୍ୟ ହାନି ହେବ ଏବଂ କମ୍ପାନୀର ବହୁତ କ୍ଷୟକ୍ଷତି ହେବ ବା ଅଫିସର ଅନେକ ପ୍ରକାର କ୍ଷତି ହେବାକୁ ପଡ଼ିବ। ସେଥିପାଇଁ ଆପଣ ଯଥାବିଧି ଯଥାଶୀଘ୍ର ପ୍ରତିକାର କରେଇ ନେବା ଦରକାର ଏବଂ ମାଲିକଙ୍କ ସହ କିମ୍ବା କମ୍ପାନୀ ମାଲିକଙ୍କ ସହ ଆଲୋଚନା କରି ବା ଯଦି ନିଜେ ମାଲିକ ହେଇଥାନ୍ତି ନିଜେ, ତାହେଲେ ପ୍ରତିକାର କରେଇ ନେବେ। ବିଧିପାତ ଶାନ୍ତି ହୋମ ଟିକେ କରେଇ ନେବା ଦରକାର। ଦର୍ଶକ ବନ୍ଧୁ, ଅନେକ ଜୀବଜନ୍ତୁ ପଶୁପକ୍ଷୀଙ୍କ ଶକୁନ ବିଷୟରେ ଆପଣ ଜାଣିଲେ। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବିରତିର। ବିରତି ପରେ ଆପଣମାନଙ୍କୁ ଶକୁନ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଆମେ ବର୍ତ୍ତମାନ ଆଲୋଚନା କରିବା ଗୋଧି ବିଷୟରେ। କେହି ଲୋକ ଗୋଧି ସାପ କୁହନ୍ତି ଏବଂ ଗୋଧି ଗୋଟିଏ ଏ ପ୍ରକାର ଜୀବ। ଗୋଧିର ସାପ ଅପେକ୍ଷା ଅଧିକ ମାତ୍ରାରେ ବିଷ ଏବଂ ଗୋଧିକି ଦର୍ଶନ କରି ଯାତ୍ରା କଲେ, ଯାତ୍ରା କାଳରେ ଯଦି ଗୋଧିଟିଏ ଅତିକ୍ରମ କଲା, ରାସ୍ତା ଅତିକ୍ରମ କଲା, ତାହେଲେ ଆପଣ ଜାଣିବେ ଯେ ସମସ୍ତ ପ୍ରକାର କ୍ଷତିର ସମ୍ମୁଖୀନ ହେବେ। ଏବଂ ବିଷାକ୍ତ ଜୀବ ହେଇଥିବାରୁ ଇଏ ଜୀବ ଯେକୌଣସି ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ଯଦି ଦର୍ଶନ କଲେ ବାଁରୁ ଡାହାଣକୁ ଯାଉ କିମ୍ବା ଡାହାଣରୁ ବାମକୁ ଆସୁ, ଇଏ ହେଉଛି ଅଶୁଭ। ଆପଣ ଯେଉଁ ଯାତ୍ରାରେ ଯାଉଛନ୍ତି, ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି, ସେ କାର୍ଯ୍ୟ ପୂରଣ ହେବ ନାହିଁ, ଅଶୁଭ ସୂଚନା ଆପଣ ପାଇଲେ। ତେଣୁ ଗୋଧି ଦେଖିଲେ ଫେରି ଆସିବା ଉଚିତ, ଆଗକୁ ନ ଯିବା ବରଂ ଭଲ। ଯଦି ଅନେକ ଦୂରକୁ ଅତିକ୍ରମ କଲା ପରେ ଗୋଧିଟିଏ ଦେଖିଲେ, ତାହେଲେ ଜାଣିବେ ଯେ କିଛି ବିଳମ୍ବରେ ସେ କାର୍ଯ୍ୟ ସିଦ୍ଧି ହେବ। ଯେଉଁ ଅର୍ଥ ପ୍ରାପ୍ତି ହେବାର ଥିବ, ସେ ବିଳମ୍ବରେ ଅର୍ଥ ପ୍ରାପ୍ତି ହେବ। ଯେଉଁ ମାଲି ମକଦ୍ଦମା ପାଇଁ ଯଦି ଯାଉଥାନ୍ତି, ତାହେଲେ ସେ ମାଲି ମକଦ୍ଦମା ଆଗକୁ ଆଗକୁ ତାରିଖ ଘୁଞ୍ଚି ଘୁଞ୍ଚି ଯିବ, ତେଣୁ ସଫଳତା ମିଳିବ ନାହିଁ। ସେଥିପାଇଁ ସତର୍କ ହେଇଯିବା ଦରକାର। ଏବଂ ଗୋଧିଟି ଯଦି ଘର ଭିତରେ ପଶିଗଲା, ତାହେଲେ ଇଏ ହେଉଛି ଅନେକ ପ୍ରକାରର କ୍ଷୟକ୍ଷତି ଆଗକୁ ଆସୁଛି ବୋଲି ସେ ସୂଚନା ଦିଏ। ସେଇ ଗୋଧି ଯଦି ଘର ଭିତରେ ପଶିଥାଏ, ତାହେଲେ ବିତିପାତ ଶାନ୍ତି କରିବା ପାଇଁ ହୋମ ଟିକେ କରିବା ଦରକାର। ନତୁବା ପରିବାରର ପ୍ରାୟ ଲୋକଙ୍କର ଦେହ ପା ଅସୁସ୍ଥ ହେବ, ରୋଗାକ୍ରାନ୍ତ ହେଇଯିବେ, ଅଯଥା ପଇସା ଗୁଡ଼ିଏ ଖର୍ଚ୍ଚ ହେଇଯିବ। ତେଣୁ ଏଇ ବାବଦରେ ଆପଣଙ୍କର ଶାନ୍ତି ହୋମ କରିବା ନିହାତି ଆବଶ୍ୟକ। ଯଦି ଗୋଧି ସବୁଦିନ ଘରର ଚାରିପଟେ ଦେଖିବାକୁ ମିଳେ, ତାହେଲେ ପ୍ରବଳ ମାତ୍ରାରେ କ୍ଷତି ହେବ ବୋଲି ପରିବାରର ଜାଣନ୍ତୁ। ଯଦି ଯାତ୍ରା ସମୟରେ ଗୋଧି ବାଁ ପଟେ ଦେଖାଦେଲା କିମ୍ବା ଡାହାଣ ପଟେ ଦେଖାଦେଲା, ତାହେଲେ ମଧ୍ୟ ଇଏ ହେଉଛି ଅଶୁଭ ସଂକେତ। ଇଏ ୟା ଦ୍ୱାରା ଅର୍ଥହାନି ହେବ, ପ୍ରାଣ ପୀଡ଼ା ଭୋଗିବାକୁ ପଡ଼ିବ, ଦୁର୍ଘଟଣାର ସମ୍ମୁଖୀନ ହେବେ ଏବଂ ଶତ୍ରୁମାନେ ଦେଖାଦେବେ। ଯଦି ପରିବାରର ବା ଘରର ଚାରିପଟ ଯାକ ଯଦି ଗୋଧି ସବୁଦିନ ଦେଖିବାକୁ ମିଳିଲା, କଣ୍ଟିନ୍ୟୁ କିଛି ଦିନ, ସପ୍ତାହେ କିମ୍ବା 3 ଦିନ ଯଦି ଗୋଧିକି ଦେଖନ୍ତି ପରିବାରର ଯେକୌଣସି ସଦସ୍ୟ, ସେ ରୋଗାକ୍ରାନ୍ତ ହେଇଯିବେ ଏବଂ ମାନସିକ ଅଶାନ୍ତି ମଧ୍ୟ ଦେଖାଦେବ। ପରିବାରରେ ମତାନ୍ତର ମନାନ୍ତର ସୃଷ୍ଟି ହେବ, ପରିବାର ଭାଙ୍ଗିଗଲା ଭଳି ପରିସ୍ଥିତି ମଧ୍ୟ ଦେଖାଦେବ, ଯାହାଫଳରେ ସମସ୍ତଙ୍କର ମନ ବିଷମୟ ହେଇଯିବ। ସେଥିପାଇଁ ବିତିପାତ ଶାନ୍ତି କରିବା ଦରକାର। ଏବଂ ସେଇ ଗୋଧି ଯଦି ଅଜ୍ଞାତରେ ଘର ଭିତରେ ଆସି ବାସ କରେ, ତାହେଲେ ବାସ୍ତୁ ଦୋଷ ଅଛି ବୋଲି, ବାସ୍ତୁ ଦୋଷ ସେଠି ସୃଷ୍ଟି ହେଲାଣି ବୋଲି ସେ ଘରେ ଜାଣିବାକୁ ପଡ଼ିବ, ଯାହାଫଳରେ ବାସ୍ତୁ ଶାନ୍ତି କରିବା ଦରକାର। ବାସ୍ତୁ ଶାନ୍ତି ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ, ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ଅନେକ ପ୍ରକାର କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ଗୋଧି ଯଦି ଆପଣଙ୍କର ପାଖରେ ଆସି ବାଡ଼େଇ ହେଇ ଚାଲିଯାଏ କିମ୍ବା ପାଖରେ ଦେଖାଦିଏ କି ପାଦ ଉପରେ ଚଢ଼ିଯାଏ, ସେ ସହସା ଆଘାତ କରେ ନାହିଁ ଗୋଧି। ତେଣୁ ଏଇ ପ୍ରକାର ଯଦି ପରିସ୍ଥିତି କିଛି ଅନୁଭବ କରୁଥାନ୍ତି, ତାହେଲେ ଗୋଟେ ବଡ଼ ଧରଣର ଧକ୍କା ବା ବଡ଼ ଧରଣର ବିପଦ, ବଡ଼ ଧରଣର ଆକସ୍ମିକ ଦୁର୍ଘଟଣା ଘଟିବ ବୋଲି ଆପଣ ଅନୁଭବ କରିପାରିବେ। ତେଣୁକରି ତା ପାଇଁ ମଧ୍ୟ ପ୍ରତିକାର କରିନେବା ଉଚିତ ଏବଂ ଘରେ ସେଇ ବିତ୍ପାତ ଶାନ୍ତି ହୋମ କରିବା ଦରକାର। ଗୋଧି ହେଉଛି ଏ ପ୍ରକାର ଜୀବ ଯେଉଁଟାକି ଯଦି ଘର ଉପରେ, ଛାତ ଉପରେ ଅନେକ ସମୟରେ ଦେଖାଯାଏ ଗୋଧିମାନେ ଆସି ବାସ କରନ୍ତି, ଚାଳ ଉପରେ ଅନେକ ସମୟରେ ବାସ କରନ୍ତି। ତେଣୁ ଚାଳ ଉପରେ, କାନ୍ଥ ଉପରେ, ଛାତ ଉପରେ ବାସ କରୁଥିବା ଗୋଧି ଯଦି ଦର୍ଶନ ହୁଏ, ଯଦି ପରିବାରର ଲୋକ କେହି ଦେଖନ୍ତି, ତାହେଲେ ସେଠି ବିତ୍ପାତ ଶାନ୍ତି ହୋମ କରିବା ନିହାତି ଆବଶ୍ୟକ। ଗୋଧି ଅନେକ ପ୍ରକାର ଅଛନ୍ତି, ତା ଭିତରେ ସୋରସିଆ ଗୋଧି ଅଛନ୍ତି ଏବଂ ମାଟିଆ ଗୋଧି ମଧ୍ୟ ଅଛନ୍ତି। ମାଟିଆ ଗୋଧି ସବୁବେଳେ ଖରାପ ଏବଂ ସୋରସିଆ ଗୋଧି ସବୁବେଳେ ଭଲ। ସୋରସିଆ ଗୋଧିଙ୍କି ଯଦି ଦେଖିକିରି ଯାଆନ୍ତି, ତାହେଲେ ଶୁଭ ଫଳ ପ୍ରାପ୍ତି ହେବ। ମାଟିଆ ଗୋଧି ଯଦି ଏଇ ପ୍ରକାର ଦେଖନ୍ତି, ତାହେଲେ ଅଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଏ ମାଟିଆ ଗୋଧିଙ୍କ ପାଇଁ ପ୍ରତିକାର କରିବା ଦରକାର। ଇଏ ତ ଗଲା ଗୋଧିଙ୍କ ବିଷୟରେ। ବର୍ତ୍ତମାନ ଆଲୋଚନା କରିବା ଜନ୍ଦାମାନଙ୍କ ବିଷୟରେ। ଜନ୍ଦାମାନଙ୍କର ଶକୁନ ଅପଶକୁନ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତେବେ ଜନ୍ଦା ଅନେକ ପ୍ରକାରର ଅଛନ୍ତି। ନାଲି ଜନ୍ଦା ଅଛନ୍ତି, ଧଳା ଜନ୍ଦା ଅଛନ୍ତି, କଳା ଜନ୍ଦା ମଧ୍ୟ ଅଛନ୍ତି। ଏଇ ଜନ୍ଦାମାନେ ଯଦି ମନ୍ଦା ମନ୍ଦା ହେଇକିରି ଦେଖା ଦିଅନ୍ତି, ତାହେଲେ ଗୃହସ୍ଥର କ୍ଷତି ହେବ ବା ଯାତ୍ରା କରିବା ସମୟରେ ଯଦି ଅଳ୍ପ ବାଟ ଯିବା ଭିତରେ ଜନ୍ଦା ମନ୍ଦା ଦେଖିଲେ, ତାହେଲେ କାର୍ଯ୍ୟରେ ଅସଫଳ ହେବେ ବୋଲି ସେ ସୂଚନା ଦେଇଦେଲେ। ଯେଉଁ କଳା ଜନ୍ଦା ମନ୍ଦା ଯଦି ମନ୍ଦା ହେଇକିରି ଥିବେ, ଯାଇ ଭଳିଆ କଳା ଯାଇ ଭଳିଆ ମନ୍ଦା ହେଇକିରି ଥିବେ ଦେଖିବେ, ତାହେଲେ ପ୍ରବଳ ମାତ୍ରାରେ କ୍ଷତି ହେବ। ତେଣୁ ସେ କାର୍ଯ୍ୟ ସଫଳ ହେବ ନାହିଁ ଏବଂ ଋଣ ରୋଗଗ୍ରସ୍ତ ହେଇଯିବେ, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ ଏବଂ ପ୍ରାଣ ଭୟ, ସଙ୍କଟ, ଆର୍ଥିକ ଅନାଟନ, ଆକସ୍ମିକ ଦୁର୍ଘଟଣା ଏଇସବୁ ଆଗକୁ ଗଲେ ଘଟିବ ବୋଲି ସେମାନେ ସତର୍କ କରିଥିବାରୁ ଆପଣ ସେଇଠି ରହିଯିବା ଉଚିତ ବା ଫେରିଆସିବା ଘରକୁ ଦରକାର। ଯଦି ନାଲି ଜନ୍ଦା ମନ୍ଦା ଏଇ ପ୍ରକାର ଦେଖନ୍ତି, ତାହେଲେ ଅର୍ଥ ପ୍ରାପ୍ତି ହେବ, କାର୍ଯ୍ୟ ସଫଳ ହେବ ଏବଂ କର୍ମରେ ଉନ୍ନତି ହେବ ଏବଂ ପରିବାରରେ ମଧ୍ୟ ଉନ୍ନତି ଦେଖାଦେବ। ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି ସେ କାର୍ଯ୍ୟ ନିଶ୍ଚୟ ସଫଳ ହେବ, ଆ ଦେହରେ ସନ୍ଦେହ କରିବାର ନାହିଁ। ଯଦି ଧଳା ଜନ୍ଦା ଦେଖିକିରି ଗଲେ, ଧଳା ଜନ୍ଦା ମନ୍ଦା ଦେଖିକିରି ଗଲେ, ତାହେଲେ ସେମିତି ଦୋଦୁଲ୍ୟମାନ ଅବସ୍ଥାରେ ରହିବ। ଇଏ କାର୍ଯ୍ୟ ହେଇପାରେ ନ ହେଇପାରେ, ଅର୍ଥ ମିଳିପାରେ ନ ମିଳିପାରେ। ଏବଂ ମାଲି ମକଦ୍ଦମାକୁ ଯଦି ଯାଉଛନ୍ତି, ତାହେଲେ ସେ ମଧ୍ୟ ସେମିତି ଦୋଦୁଲ୍ୟମାନ ଅବସ୍ଥାରେ ରହିବ, ସିଦ୍ଧାନ୍ତରେ ଉପନୀତ ହୋଇପାରିବେ ନାହିଁ। ତେଣୁ ଜନ୍ଦା ଧାର ଯଦି ଦେଖିକିରି ଯାଉଛନ୍ତି, ନାଲି ଜନ୍ଦାର ଧାର ଯଦି ଦେଖୁଛନ୍ତି, ତାହେଲେ ସେ କାର୍ଯ୍ୟ ସଫଳ ହେବ। କଳା ଜନ୍ଦାର ଯଦି ଧାର ଦେଖୁଛନ୍ତି, ଜନ୍ଦା ଧାର ହେଇକିରି ଚାଲିଛନ୍ତି, ସେ କଳା ଜନ୍ଦା ଧାର ଯଦି ଦେଖୁଛନ୍ତି, ତାହେଲେ କାର୍ଯ୍ୟ ଅସଫଳ ହେବ। ଏବଂ ଧଳା ଜନ୍ଦାର ଧାର ଯଦି ଦେଖିକିରି ଯିବେ ବା ଧାର ଅତିକ୍ରମ କରିକିରି ଗଲେ, ତାହେଲେ ସେ କାର୍ଯ୍ୟ ଦୋଦୁଲ୍ୟମାନ ଅବସ୍ଥାରେ ରହିବ। ଯଦି ଏମିତି ଗୋଟି ଗୋଟି ଜନ୍ଦା ବେଳେ ବେଳେ ଦେଖା ଦେଉଥିବେ କିମ୍ବା ଖାଦ୍ୟପେୟରେ କଳା ଜନ୍ଦା ଲାଗିଯାଇଥିବେ, ତାହେଲେ ମଧ୍ୟ ସେ ଘରେ ବା ବାସ୍ତୁରେ ବାସ୍ତୁ ଦୋଷ ସୃଷ୍ଟି ହେଲାଣି ବୋଲି ଜାଣି ବାସ୍ତୁ ପୂଜା କରିନେବା ଉଚିତ। ଏବଂ ଯଦି ନାଲି ଜନ୍ଦା ସେମିତି ଖାଦ୍ୟପେୟରେ ଦେଖାଦେଲେ ବା ଗଛ ବୃକ୍ଷରେ ଦେଖାଦେ, ଆମ୍ବ ଗଛରେ ପ୍ରାୟତଃ ନାଲି ଜନ୍ଦା ଦେଖାଦିଅନ୍ତି ଏବଂ ଝଡ଼ି ପଡ଼ିଲେ ସେଠି ଆମ୍ବ ଗଛ ମୂଳରେ ଠିଆ ହେଲେ ଯଦି ଜନ୍ଦା ଝଡ଼ିକିରି ଦେହରେ ଚାଲିଲେ, ତାହେଲେ ମଧ୍ୟ ରୋଗାକ୍ରାନ୍ତ ହେଇଯିବେ ଏବଂ ଆଗକୁ ଅସୁବିଧା ବା ଖରାପ ଅଛି ବୋଲି ସେ ସୂଚକ ଦେଲେ। ଜନ୍ଦା ଯଦି ଘରେ ଇଏ ନାଲି ଜନ୍ଦା ଘରେ କୌଣସି ଖାଦ୍ୟପେୟରେ ଦେଖା ଦିଅନ୍ତି, ତାହେଲେ ବାସ୍ତୁ ପୂଜା କରିବା ନିହାତି ଆବଶ୍ୟକ, ନହେଲେ ପରିବାରର ସଦସ୍ୟମାନଙ୍କର ଦେହ ଅସୁସ୍ଥ ରହିବ। ଏବଂ ଇଏ ହେଉଛନ୍ତି ଯଦି ଜନ୍ଦାମାନଙ୍କରେ ପକ୍ଷୀ ଲାଗିକିରି ଉଡ଼ିକିରି ଲାଇଟ୍ ବଲ୍ ପାଖରେ ପହଞ୍ଚନ୍ତି ବା ଉଡ଼ିକିରି ଘର ଦ୍ୱାର ଚାରିପଟ ହୁଅନ୍ତି, ତାହେଲେ ପରିବାରରେ ଗୋଟେ ବଡ଼ ଧରଣର ବିତ୍ପାତ ଘଟିବ ବୋଲି ଜାଣିବାକୁ ପଡ଼ିବ। ଏବଂ ଏଇ ପ୍ରକାର ଅବସ୍ଥା ଦେଖାଦେଲେ ବାସ୍ତୁ ଶାନ୍ତି କରିବା ଦରକାର, ବିତ୍ପାତ ଶାନ୍ତି କରିବା ଦରକାର। ଏବଂ ଏଇ ଜନ୍ଦା ଯଦି କେବଳ କାନ୍ଥ କଡ଼ରେ କିମ୍ବା ଘର ବାହାରେ ମାଟି ଖୋଳିକିରି ବାହାର କରିଥାନ୍ତି ଏବଂ ସେ ମାଟି ଯଦି ଦେଖାଯାଏ ଯାତାୟାତ ସମୟରେ ବା ଘରୁ ବାହାରିଲା ବେଳକୁ ସେଇ ଜନ୍ଦା ଖୋଳିଥିବା ମାଟିକି ଯଦି ଆପଣ ଦେଖିକିରି ଗଲେ, ତାହେଲେ କ୍ଷତିକାରକ ହେବ, ଯେଉଁଟାକି କାର୍ଯ୍ୟ ଅସଫଳ ହେବ, ସେଠି ଅର୍ଥହାନି ହେବ, ଆକସ୍ମିକ ଦୁର୍ଘଟଣା ଦେଖାଦେବ। ସେ ମାଟିକି ସମାନ କରିଦେବା ଉଚିତ। ଏବଂ ଯେତେବେଳେ ଯିବା ପୂର୍ବରୁ କୌଣସି ଜିନିଷ ସେଇ ଅଶୁଭ ସଂକେତ ନ ଦେଖିକିରି ଯିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଅନେକ ଶକୁନ ବିଷୟରେ ଆପଣମାନେ ଜାଣିଲେ। ତେଣୁ ଆହୁରି ମଧ୍ୟ ଅନେକ ଶକୁନ ବିଷୟରେ ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟମାନଙ୍କରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ।